ଓଁ ନମଃ ଶିବାୟ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସଟି କିପରି ରହିବ। ଶନିଦେବ ଏବଂ ଗୁରୁ ଗ୍ରହ ବୃହସ୍ପତି ଯେବେ ମାର୍ଗୀ ହେବେ ତ ଆପଣଙ୍କ ଜୀବନରେ କେଉଁ କ୍ଷେତ୍ରରେ ଲାଭ ପ୍ରଦାନ କରିବେ, କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ତା ସହିତ ଶନି ଆଉ ଗୁରୁ ମାର୍ଗୀ ହୋଇ କେଉଁ କ୍ଷେତ୍ରରେ ଆପଣଙ୍କ ପାଇଁ ବଡ଼ ଖୁସି ଖବର ଦେବେ ଏବଂ ଭିଡ଼ିଓ ଶେଷରେ କିଛି ମହତ୍ତ୍ୱପୂର୍ଣ୍ଣ ଉପାୟ ବିଷୟରେ ମଧ୍ୟ ଆମେ ଆପଣମାନଙ୍କୁ କହିବୁ। ତେଣୁ ଯଦି ଆପଣଙ୍କ ରାଶି ସିଂହ ରାଶି ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ନୋଟିଫିକେସନ୍ ବେଲ୍କୁ ଅନ୍ ମଧ୍ୟ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଓ ସେୟାର ନିହାତି ଭାବରେ କରନ୍ତୁ। ଆସନ୍ତୁ ସବୁଠାରୁ ପ୍ରଥମେ ଜାଣିବା କି ଏ 3 ମାସରେ ଯେଉଁ ମୁଖ୍ୟ ଗ୍ରହଙ୍କର ସ୍ଥିତି କେଉଁ ପ୍ରକାରରେ ରହିବ। ତ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଯଦି କହିବା ତ ନ୍ୟାୟ କର୍ମର ଦେବତା ଶନିଦେବଙ୍କର ସ୍ଥିତି ମକର ରାଶିରେ ରହିବ। 23 ଅକ୍ଟୋବରରୁ ମକର ରାଶିରେ ରହିବେ। ତା ସହିତ ଯଦି କହିବା ଗୁରୁ ଗ୍ରହ ବୃହସ୍ପତି ଆପଣଙ୍କ ଅଷ୍ଟମ ଭାଗରେ ସ୍ୱରାଶି ହୋଇ ବକ୍ରି ଅବସ୍ଥାରେ ଗୋଚର କରିବେ, ଯିଏକି 24 ନଭେମ୍ବର 2022ରେ ମାର୍ଗୀ ହେବେ। ରାହୁଙ୍କ ସ୍ଥିତି ଆପଣଙ୍କ ଭାଗ୍ୟ ଭାଗରେ ରହିବ, କେତୁଙ୍କ ସ୍ଥିତି ଆପଣଙ୍କ ଥାର୍ଡ ହାଉସରେ ରହିବ। ଯେମିତି ଆପଣ ସମସ୍ତେ ଜାଣିଛନ୍ତି କି ଆପଣଙ୍କ ରାଶିର ସ୍ୱାମୀ ସ୍ୱୟଂ ସୂର୍ଯ୍ୟଦେବ ବନନ୍ତି, ପ୍ରତ୍ୟେକ ମାସରେ ନିଜର ରାଶି ପରିବର୍ତ୍ତନ କରନ୍ତି। ତ ମଙ୍ଗଳଙ୍କର ପରିବର୍ତ୍ତନ 45ରୁ 60 ଦିନ ଭିତରେ ହୋଇଥାଏ, ଆଉ ବୁଧର ପରିସ୍ଥିତି 25 ଦିନ ଭିତରେ ବଦଳିଥାଏ। ତ ଏଇ ଗ୍ରହ ଗୋଚରୀ ସ୍ଥିତିକୁ ଧ୍ୟାନରେ ରଖି ଆମେ ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ରାଶିଫଳ ନେଇକରି ଆସିଛୁ। ଏହାକୁ ନେଇ ଆପଣ ଆଗକୁ ଆସୁଥିବା 3 ମାସରେ ଜାଣିପାରିବେ କି କେଉଁ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ, କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ସବୁଠାରୁ ପ୍ରଥମେ ଯଦି ଆମେ କହିବା ଆପଣଙ୍କ ପାରିବାରିକ ଜୀବନ ସ୍ଥିତି ବିଷୟରେ, ତ ସେଥିରେ ଆପଣଙ୍କୁ 100% ସଫଳତା ମିଳିବ। କୌଣସି ପ୍ରକାରର କମି ଦେଖିବାକୁ ମିଳିବନି। ପରିବାର ଲୋକଙ୍କ ଭିତରେ ସହଯୋଗ ଆଉ ସାମଞ୍ଜସ୍ୟ ବନିକରି ରହିବ। କୁଟୁମ୍ବ ଜନଙ୍କ ସହ ଆପଣଙ୍କ ସମ୍ପର୍କ ଭଲ ରହିବ। ଆଗକୁ ଆସୁଥିବା ସମୟରେ ଯଦି ସମ୍ପର୍କରେ ଟିକେ ବି କଳି ଝଗଡ଼ା ଚାଲୁଥିଲା ତ ସେସବୁର ବି ସୁଧାରତା ଦେଖିବାକୁ ମିଳିବ। ବିଶେଷ କରି 23 ଅକ୍ଟୋବର ପରେ ଆପଣଙ୍କ ସମ୍ପର୍କରେ ପ୍ରଗାଢ଼ତା ଆସିବ, ବରିଷ୍ଠ ଜନଙ୍କ ସ୍ଥିତି ବଦଳିବ, ମାତା ପିତା ଯେଉଁମାନେ ଅଛନ୍ତି ସେମାନଙ୍କ ସୁଖ ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ ଯଦି କହିବା ତ ଶନିଦେବ ଆପଣଙ୍କ ଷଷ୍ଠ ଭାଗରେ ରହିବେ, ଯେଉଁଠି ଆପଣଙ୍କୁ ତୃତୀୟ ଦୃଷ୍ଟି ଅଷ୍ଟମ ଭାଗରେ ପଡ଼ିବାକୁ ଯାଉଛି। ତ 23 ଅକ୍ଟୋବରରୁ ଯଦି କହିବା ଆପଣଙ୍କୁ ବାହନ କିଣିବାର ଥାଏ ତ ସାବଧାନତା ପୂର୍ବକ ଚଲାନ୍ତୁ, କାରଣ ବାହନରୁ ଆପଣଙ୍କୁ କୌଣସି ଆଘାତ ଲାଗିପାରେ। ତା ସହିତ ଶନିଦେବ ଷଷ୍ଠ ଭାଗରେ ରହି ଅଷ୍ଟମ ଭାଗରେ ଯେହେତୁ ଦୃଷ୍ଟି ଦେବେ, ତ ରିସର୍ଚ୍ଚ ଫିଲ୍ଡରେ ଯଦି ଆପଣ ଅଛନ୍ତି, ଯଦି କିଛି ଜିନିଷ ଖୋଜାଖୋଜି କରୁଛନ୍ତି, ସାଇଣ୍ଟିଷ୍ଟ ଅଟନ୍ତି, ତ ସେସବୁ ଜିନିଷରେ ଆପଣଙ୍କୁ ଲାଭ ମିଳିବ। ତା ସହିତ ଇଣ୍ଟରଭ୍ୟୁ କ୍ଷେତ୍ରରେ ବି ଆପଣଙ୍କୁ ଭଲ ଲାଭ ମିଳିବ। 23 ଅକ୍ଟୋବର ପରେ ଯଦି କହିବା ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। କିନ୍ତୁ ଯଦି କହିବା ଶନିଦେବ ଯେତେବେଳେ ମାର୍ଗୀ ଅବସ୍ଥାରେ ରହିବେ, ଆପଣଙ୍କର କାର୍ଯ୍ୟ ବହୁତ ଧୈର୍ଯ୍ୟପୂର୍ବକ ରହିବ। ଟାର୍ଗେଟ ବନି ଆପଣ ଆପଣଙ୍କ ଲକ୍ଷ୍ୟକୁ ପୂରା କରିବାରେ ସଫଳ ମଧ୍ୟ ହେବେ। କିନ୍ତୁ ଯଦି କହିବା ଗୋଟେ କାମ ଆପଣଙ୍କୁ କରିବାର ରହିଛି, କୌଣସି ପ୍ରକାରର ତରତର ହୋଇ ନିର୍ଣ୍ଣୟ ନିଅନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଯଦି କହିବା ସ୍ଥିତି ବହୁତ ଭଲ ରହିବ। ଶନିଦେବଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ 12th ହାଉସରେ ରହିବ। ତ 23 ଅକ୍ଟୋବର ପରେ ଟିକେ ପ୍ରୋବ୍ଲେମ୍ ଦେଖିବାକୁ ମିଳିବ। କୋର୍ଟ କଚେରୀ ମାମଲାରେ କେଉଁଠି ନା କେଉଁଠି ଅସୁବିଧାର ସାମ୍ନା କରିବାକୁ ପଡ଼ିବ। କୋର୍ଟ କଚେରୀର ସ୍ଥିତି 23 ଅକ୍ଟୋବର ପରେ ଯଦି କହିବା ତ ଆପଣଙ୍କ ବୈବାହିକ ଜୀବନରେ ଜୀବନସାଥୀଙ୍କ ତରଫରୁ କୌଣସି ନା କୌଣସି ସ୍ଥିତି ବଦଳିବ। ଏହା ସହିତ ଯଦି କହିବା ବହୁତ ଅଧିକ ସ୍ଥିତି ଆପଣଙ୍କର ବଦଳିବ ନାହିଁ, କାରଣ ଗୁରୁ ଗ୍ରହ ବୃହସ୍ପତିଙ୍କର ଯେଉଁ ସ୍ଥିତି ରହିବ ତ ତାହା ଆପଣଙ୍କ 12th ହାଉସରେ ପଡ଼ିବ। ତ ଗୁରୁ ଗ୍ରହ ବୃହସ୍ପତି 24 ଅକ୍ଟୋବର ପରେ ସ୍ଥିତି ବଦଳିବ। କୋର୍ଟ କଚେରୀ ମାମଲାରେ ଆପଣ ସାବଧାନ ରୁହନ୍ତୁ। ଏହା ପରର ସ୍ଥିତି ଆପଣଙ୍କର ବହୁତ ଭଲରେ ଚଳିବ। କୋର୍ଟ କଚେରୀ ମାମଲା ଆପଣଙ୍କର ସୁଧୁରିଯିବ। ତ ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ ଯଦି କହିବା ଶତ୍ରୁ ସମ୍ବନ୍ଧିତ ଯେତେ ବି ସମସ୍ୟା ଆପଣଙ୍କୁ ଦେଖାଦେଉଥିଲା, କାର୍ଯ୍ୟସ୍ଥଳରେ କେଉଁଠି ନା କେଉଁଠି ମୁସ୍କିଲର ସାମ୍ନା କରିବାକୁ ପଡ଼ୁଥିଲା, ତ କାର୍ଯ୍ୟସ୍ଥଳରେ କହିବାକୁ ଗଲେ ଆପଣଙ୍କୁ ବହୁତ ବଡ଼ ସୁଧାର ଦେଖିବାକୁ ମିଳିବ। ବାଦ ବିବାଦ ଆପଣଙ୍କର ଦୂରେଇ ଯିବ। ତା ସହିତ ଯଦି କହିବା ଶନିଦେବ ଯେତେବେଳେ ମାର୍ଗୀ ଅବସ୍ଥାରେ ବସିବେ, ସ୍ଥିତି ଆପଣଙ୍କର ବଦଳିବ। ଶତ୍ରୁଙ୍କୁ ପରାଜିତ କରିବାରେ ନଜର ମଧ୍ୟ ଆପଣ ଆସିପାରନ୍ତି।
ତା ସହିତ ଯଦି କହିବା, ସ୍ୱାସ୍ଥ୍ୟ ରିଲେଟେଡ୍ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଥିଲା, 23 ଅକ୍ଟୋବର ପରେ ଶନି ଯେତେବେଳେ ମାର୍ଗୀ ଅବସ୍ଥାରେ ଆସିବେ ତ ସ୍ୱାସ୍ଥ୍ୟରେ ସୁଧାର ଦେଖିବାକୁ ମିଳିବ। ଆପଣଙ୍କ ଶରୀରରେ ବହୁତ ଭଲ ସ୍ଥିତି ଦେଖିବାକୁ ମିଳିବ। ଯଦି ମେଡ଼ିସିନ ଖାଉଥାନ୍ତି ତ ମେଡ଼ିସିନରେ ରିକଭରି ମଧ୍ୟ କରିବେ। ଏ ସ୍ଥିତି ଶନିଦେବ ବନାଉଛନ୍ତି। ଏହା ସହିତ ଯଦି ଆମେ କହିବା ତ ବିଶେଷ କରି ଋଣ ସମ୍ବନ୍ଧିତ ଯଦି କିଛି କାମ ଆପଣ କରୁଛନ୍ତି ତ 23 ଅକ୍ଟୋବର ପରେ ଯଦି ଆଗକୁ ବଢ଼ିବାକୁ ଚାହୁଁଛନ୍ତି ତ ବି ଲାଭ ମିଳିବ। କାଫି ଲମ୍ବା ସମୟରୁ ସ୍ଥିତି ଆପଣଙ୍କର ଯାହା ବି ଥିଲା ତ ସେଥିରେ ସୁଧାର ମଧ୍ୟ ଆସିବ। 23 ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ସମୟରେ ଆପଣଙ୍କୁ ଅବଶ୍ୟ ଲାଭ ପ୍ରାପ୍ତି ହେବ। ଏହା ସହିତ ଯଦି କହିବା, ନୂଆ ନୂଆ ଜିନିଷ ପ୍ରତି ଆପଣ ଅପଡେଟ୍ ରହିବେ, ନୂଆ ନୂଆ ଜିନିଷ ଶିଖିବେ। ତା ସହିତ ସୂର୍ଯ୍ୟଙ୍କ କାର୍ଯ୍ୟରେ ଉଚ୍ଚ ପଦ ବା ବଡ଼ ସଫଳତା ଆପଣଙ୍କୁ ମିଳିବ। ପୁରୁଣା ଜିନିଷରୁ ଭଲ ଲାଭ ଆପଣଙ୍କୁ ମିଳିବ। ପ୍ରପର୍ଟି କ୍ଷେତ୍ରରେ ଆପଣଙ୍କୁ ଭଲ ଲାଭ ମଧ୍ୟ ମିଳିବ। ତା ସହିତ ଯଦି ଆମେ ଆପଣମାନଙ୍କୁ କହିବା, ଏଠି ଆପଣଙ୍କୁ ଟିକେ ସାବଧାନ ରଖିବାକୁ ପଡ଼ିବ। ଗୁରୁଗ୍ରହ ବୃହସ୍ପତିଙ୍କର ସ୍ଥିତି ଆପଣଙ୍କ ପଞ୍ଚମ ଭାଗରେ ରହିବ ତ ଖର୍ଚ୍ଚର ଅଧିକତା ରହିବ। ଯେଉଁ ଧନ ଆପଣ ସଞ୍ଚୟ କରିପାରୁନଥିଲେ ସେଥିରେ ସୁଧାରତା ଦେଖିବାକୁ ମିଳିବ। ଆପଣଙ୍କର ଯେଉଁ ଖର୍ଚ୍ଚ ହେବ ତାହା ଭଲ ଜିନିଷ ଉପରେ ହେବ। ପ୍ରସ୍ତୁତ ହୋଇଯାଆନ୍ତୁ, ଖର୍ଚ୍ଚ ଆପଣଙ୍କର ଭଲ ହେବ। ଭୂମି, ଭବନ, ବାହନରେ ଆପଣ ଖର୍ଚ୍ଚ କରିବେ। ପ୍ରପର୍ଟି କିଣିପାରନ୍ତି। କାଫି ଲମ୍ବା ସମୟରୁ ପ୍ରପର୍ଟି କିଣିକରି ରଖିଥିଲେ, ଏବେ ନୂଆ ଘର ବନେଇବାର ଯାହା ସ୍ଥିତି ଥିଲା, ଏବେ 10 ନଭେମ୍ବର ପରେ ସେସବୁ କାର୍ଯ୍ୟକୁ ଆପଣ ଆରମ୍ଭ କରିବେ। ବାହନ ନୂଆ ନେବାର ସ୍ଥିତି ମଧ୍ୟ ଆପଣଙ୍କର ବଦଳୁଛି। ଏହି ସ୍ଥିତି ଆପଣଙ୍କ ପାଇଁ କେଉଁଠି ନା କେଉଁଠି ଶୁଭ ରହିବ। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣଙ୍କର ସନ୍ତାନ ଅଛନ୍ତି ତ ସନ୍ତାନ ସମ୍ବନ୍ଧିତ ସମସ୍ୟା ହେବ, ସନ୍ତାନଙ୍କ ଠାରୁ ଆପଣଙ୍କୁ ଲାଭ ମିଳିବ। ତା ସହିତ ସନ୍ତାନଙ୍କ ପଢ଼ା ଲେଖାକୁ ନେଇ ଆପଣ ଯଦି ଅସୁବିଧା ଭୋଗ କରୁଥିଲେ ତ ସେସବୁରେ ବୃଦ୍ଧି ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଶନିଦେବଙ୍କର ଯେଉଁ ଦୃଷ୍ଟି ରହିବ ତ ତୁଳା ରାଶିରେ ପଡ଼ିବ, ତ ଦଶମ ଦୃଷ୍ଟି ଆପଣଙ୍କ ପରାକ୍ରମ ଭାଗରେ ପଡ଼ିବ, ଯେଉଁ କାରଣ ପାଇଁ ସାହସରେ ବୃଦ୍ଧି ହେବ, ଭାଇ ଭଉଣୀଙ୍କ ସପୋର୍ଟ ମିଳିବ। ତା ସହିତ ଯଦି କହିବା କି ସବୁ ପ୍ରକାରର କାର୍ଯ୍ୟରେ ଆପଣଙ୍କୁ ସଫଳତା ଅକ୍ଟୋବର ମାସରେ ଦେଖିବା ପାଇଁ ମଧ୍ୟ ମିଳିବ। ଏହା ସହିତ ଯଦି କହିବା, ସିଂହରାଶି ଜାତକ ଜାତିକା ଯେଉଁମାନଙ୍କର ବିବାହ ସମ୍ବନ୍ଧିତ ସ୍ଥିତି ଆଗକୁ ବଢ଼ିପାରୁନଥିଲା ତ 23 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ବିବାହ ସମ୍ବନ୍ଧିତ ସ୍ଥିତି ଆପଣଙ୍କର ଆଗକୁ ବଢ଼ିବ। ବିବାହ ରେଡ଼ି ହେଇପାରୁନଥିଲା ତ ସେସବୁ ଆଗକୁ ବଢ଼ିବ। 25 ନଭେମ୍ବରରୁ ଯଦି କହିବା 15 ଡିସେମ୍ବର ଭିତରେ ଆପଣଙ୍କ ଘରେ ମାଙ୍ଗଳିକ ଶୁଭ ଆୟୋଜନ ହେବ। ବିବାହ ବନ୍ଧନରେ ଆପଣ ବାନ୍ଧି ପାରନ୍ତି। ଏ ସ୍ଥିତି ଆପଣଙ୍କର ବନୁଛି। ଯଦି କହିବା 23 ଅକ୍ଟୋବର ପରେ ଆପଣ ଚାକିରି କରୁଥାନ୍ତି ତ ବର୍ତ୍ତମାନ ସମୟରେ ଆପଣଙ୍କର ମୁସ୍କିଲ ଚାଲୁଥିଲା, କାର୍ଯ୍ୟସ୍ଥଳରେ ବାଦ ବିବାଦ ଚାଲୁଥିଲା, ତ ଏସବୁ ଜିନିଷରେ ଆପଣ ବାହାରକୁ ଯିବେ। 23 ଅକ୍ଟୋବର ପରେ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। କିନ୍ତୁ ଧ୍ୟାନ ରଖିବେ, ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସରେ ଚାକିରିରେ ଯଦି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଚାକିରିକୁ ନେଇ କିଛି ନିର୍ଣ୍ଣୟ ନେବାକୁ ଚାହୁଁଛନ୍ତି ତ ଭାବି ଚିନ୍ତି ନିଅନ୍ତୁ। ଚାକିରିରେ ପରିବର୍ତ୍ତନର ସ୍ଥିତି ଗ୍ରହମାନେ ଦେଉଛନ୍ତି। ଯଦି ଚାକିରିରେ ଚେଞ୍ଜ ହେବା ପାଇଁ ଚାହୁଁଛନ୍ତି ତ ଏଇ କଥାରେ ଧ୍ୟାନ ରଖନ୍ତୁ, ଦ୍ୱିତୀୟ ଚାକିରିର ଅଫର ଲେଟର ଯେବେ ଆସିବ ତ ସେବେ ଚାକିରିକୁ ଛାଡ଼ନ୍ତି, ଅନ୍ୟଥା ମୁସ୍କିଲ ଆସିପାରେ। ତ ସମସ୍ତ ପ୍ରକାର ଯଦି କହିବା ସ୍ଥିତି ବହୁତ ଭଲ ରହିବ। ପ୍ରେମ ସମ୍ବନ୍ଧ ମାମଲାରେ ବହୁତ ଭଲ ଲାଭ ମିଳିବ। ମାତା ପିତାଙ୍କର ସୁଖ ମିଳିବ, ପ୍ରପର୍ଟି ସୁଖ, ବାହନ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ଏହା ସହିତ ଯଦି କହିବା ତ ଆପଣଙ୍କ ଇନକମ୍ ମଧ୍ୟ ବଢ଼ିବ। ଇନକମ୍ରେ ଲଗାତାର ଯାହା ବି କମି ଆସୁଥିଲା ସେସବୁ କମିରୁ ବାହାରକୁ ବାହାରିବେ। ଆପଣ ଆପଣଙ୍କ କାର୍ଯ୍ୟ ବିଜନେସକୁ ନେଇ ଭଲ ଲାଭ କମାଇବେ। ବିଜନେସରେ ପେଣ୍ଡିଂ ଥିବା କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ସରକାରୀ କ୍ଷେତ୍ରରେ ଜଡ଼ିତ କ୍ଷେତ୍ରରେ ଲାଭ ମଧ୍ୟ ମିଳିବ। ବିଶେଷ କରି ସିଂହ ରାଶିରେ ଯେଉଁ ଜାତକ ଜାତିକା କମ୍ପିଟିସନ୍ କ୍ଷେତ୍ରରେ ଅଛନ୍ତି ତ ଅକ୍ଟୋବର ପର୍ଯ୍ୟନ୍ତ ସମୟ ଟିକେ ନେଗେଟିଭିଟି ଦେବ, ଅଧିକ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ବିଶେଷ କରି ନଭେମ୍ବରର ଯେଉଁ ମାସ ରହିବ, ଆପଣଙ୍କର କିଛି ଏକ୍ଜାମ୍ ରେଜଲ୍ଟ ଆସିବାକୁ ଯାଉଛି, ସେଥିରେ ସଫଳତା ମିଳିବ। କମ୍ପିଟିସନ୍ କ୍ଷେତ୍ରରେ ସଫଳତା ମିଳିବ। ପାଠପଢ଼ାରେ ଆପଣଙ୍କର ମନ ଲାଗିବ। ତା ସହିତ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଡ଼ମିନିଷ୍ଟ୍ରେଟିଭ କ୍ଷେତ୍ରରେ ଭଲ ଲାଭ ମଧ୍ୟ ମିଳିବ। ତା ସହିତ ଯଦି କହିବା, ରାଜନୀତି କ୍ଷେତ୍ରରେ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ଶୁଭତା ଦେଖିବାକୁ ମିଳିବ। ବହୁତ ଭଲ ଉଚ୍ଚ ପଦ ଆପଣଙ୍କୁ ପ୍ରାପ୍ତ ହେବ। ବିଶେଷ କରି ନଭେମ୍ବର ମାସର ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ। ନଭେମ୍ବର ଏବଂ ଡିସେମ୍ବର ମାସ ରାଜନୀତି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଭଲ ରହିବ। ଉଚ୍ଚ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଯେଉଁମାନେ ପ୍ରାଇଭେଟ ସେକ୍ଟରରେ ଚାକିରି କରୁଛନ୍ତି ସେମାନଙ୍କୁ ଲାଭ ମଧ୍ୟ ମିଳିବ। ଆସନ୍ତୁ ମହତ୍ତ୍ୱପୂର୍ଣ୍ଣ କଥା ବିଷୟରେ ଜାଣିବା କି କେଉଁଠି ଆପଣଙ୍କୁ ଅସୁବିଧା ଭୋଗ କରିବାକୁ ପଡ଼ିଥାଏ। ପ୍ରଥମ ଅସୁବିଧା, ଯଦି ଆପଣଙ୍କ ସପ୍ତମ ଭାଗର ସ୍ଥିତି ଖରାପ ଅଟେ ତ ବୈବାହିକ ଜୀବନରେ ଅସୁବିଧା ଦେଖାଦେବ। ତେଣୁ ଆପଣ ଯଦି ଏପରି ସମ୍ଭାବନା ଦେଖାଦେଉଛି ତ ପତି ପତ୍ନୀଙ୍କ ଭିତରେ ଲଢ଼େଇ ଝଗଡ଼ା ଦେଖାଦେବ। ତ ଏସବୁ ସ୍ଥିତି ଆପଣଙ୍କର ଦେଖାଦେବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେବ। ତେଣୁ ଧ୍ୟାନ ରଖିବାର ରହିଛି, କାରଣ ଏ ସ୍ଥିତି ଭଲ ରହୁନାହିଁ। ଏହା ସହିତ ଦ୍ୱିତୀୟ ଯେଉଁ ସ୍ଥିତି ରହିବ, କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଖୁସି ଖବର କେଉଁଠି ମିଳିବ? ଧନ ଆପଣଙ୍କର ବହୁତ ଭଲ ମିଳିବ। ଧନକୁ ସଞ୍ଚୟ କରିବେ, ସାହସ ପରାକ୍ରମରେ ବୃଦ୍ଧି ହେବ, ଭୂମି ଭବନ ଲାଭ କରିବେ। ତା ସହିତ ଭାଗ୍ୟରେ ଆପଣଙ୍କୁ ଉନ୍ନତି ମଧ୍ୟ ଦେଖିବାକୁ ମିଳିବ। ଏହା ସହିତ କାର୍ଯ୍ୟସ୍ଥଳର ସ୍ଥିତି ମଧ୍ୟ ଆପଣଙ୍କର ବଦଳିବ। ଉପାୟ ସ୍ୱରୂପ ଶନିଙ୍କ ମନ୍ତ୍ରର ଜପ କରନ୍ତୁ। ହନୁମାନ ଚାଳିଶା ପାଠ କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଶନିବାର ଦିନ ଆପଣ କିଛି ଜିନିଷ ଦାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭଦାୟକ ସାବ୍ୟସ୍ତ ହେବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।